ବିଶ୍ୱକପ୍ ପୂର୍ବରୁ ବିରାଟ କୋହଲିଙ୍କ ଶେଷ ବୟାନ, ମୋ ଠାରୁ କିଛି ଆଶା କର ନାହିଁ। କୋହଲିଙ୍କ ଏପରି ବୟାନ ଶୁଣି ଡରିଗଲେ ଭାରତୀୟ ପ୍ରଶଂସକ। ତେବେ କ'ଣ ରହିଛି ପୁରା ଖବର, ଚାଲନ୍ତୁ ସମ୍ପୂର୍ଣ୍ଣ ଭାବରେ ଜାଣିନେବା। ଭାରତରେ ହେଉଥିବା ଦିନିକିଆ ବିଶ୍ୱକପ୍ର ଚାହିଦା ଢେର ଅଧିକ ରହିଥାଏ। ତେଣୁ ପ୍ରତ୍ୟେକ ଖେଳାଳି କିମ୍ବା ବିଶ୍ୱକପ୍ ସହ ଜଡ଼ିତ ଥିବା ବ୍ୟକ୍ତିଙ୍କ ମାଧ୍ୟମରେ ଟିକେଟ୍ କିମ୍ବା ପାସ୍ ପାଇବା ପାଇଁ ତାଙ୍କ ବନ୍ଧୁ କିମ୍ବା ପରିବାର ଲୋକେ ଆଶା ରଖିଥାନ୍ତି। ହେଲେ ଏଭଳି ଚାହିଦା ଥିବା ପ୍ରତିଯୋଗିତା ସମୟରେ କୌଣସି ବନ୍ଧୁ ତାଙ୍କୁ ଟିକେଟ୍ ପାଇଁ ଅନୁରୋଧ ନ କରନ୍ତୁ ବୋଲି କୋହଲି ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ଏହା ପରିବର୍ତ୍ତେ ସମସ୍ତେ ଘରେ ରହି ଟେଲିଭିଜନରେ ଖେଳ ଉପଭୋଗ କରିବାକୁ ସେ ପରାମର୍ଶ ଦେଇଛନ୍ତି। ତାଙ୍କର ଏହି ପୋଷ୍ଟ ଉପରେ ପତ୍ନୀ ଅନୁଷ୍କା ଶର୍ମା ମଧ୍ୟ ଦୁଇ ଧାଡ଼ି ଲେଖିଛନ୍ତି। ଯଦି କାହାର ମେସେଜର ଉତ୍ତର ଦିଆଯାଇ ନ ପାରିଲା, ତାହେଲେ ମୋତେ ଅନୁରୋଧ ନ କରିବାକୁ ଅନୁଷ୍କା ଲେଖିଛନ୍ତି। ବାସ୍ତବରେ ବିଶ୍ୱକପ୍ରେ ହେବାକୁ ଥିବା ମ୍ୟାଚ୍କୁ ସମସ୍ତ କ୍ରିକେଟ ପ୍ରଶଂସକ କ୍ରିକେଟ ଷ୍ଟାଡିୟମରେ ବସି ଉପଭୋଗ କରିବାକୁ ଚାହିଁଥାନ୍ତି। କିନ୍ତୁ ଭାରତୀୟ ଷ୍ଟାର କ୍ରିକେଟର ବିରାଟ କୋହଲି ବର୍ତ୍ତମାନ ସମୟରେ କେବଳ କ୍ରିକେଟ ଉପରେ ଧ୍ୟାନ ଦେଉଛନ୍ତି। ଏଭଳି ପରିସ୍ଥିତିରେ ତାଙ୍କର ଅନ୍ୟ କୌଣସି କଥା ଉପରେ ନଜର ନାହିଁ। ତେଣୁକରି ସେ ତାଙ୍କ ଇନଷ୍ଟାଗ୍ରାମରେ ତାଙ୍କ ପରିବାର ସମ୍ପର୍କରେ ଏଭଳି କଥା ଲେଖିଛନ୍ତି ଏବଂ ଅନୁରୋଧ କରିଛନ୍ତି ସେ ତାଙ୍କଠାରୁ କୌଣସି ଟିକେଟ୍ ମାଗିବା ବନ୍ଦ କରନ୍ତୁ।